ଶୁଭ ସନ୍ଧ୍ୟା ପିଲାମାନେ, ଲର୍ଣ୍ଣବକ୍ସ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆମେ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ ଆମ ଓଡ଼ିଶାରେ ଥିବା ଜିଓଲୋଜିର ଖାସ୍ କରିକି +2 ପିଲାମାନଙ୍କ ପାଇଁ ଅନଲାଇନ୍ ପେଡ଼୍ କ୍ଲାସେସ୍। ତ ଉଭୟ ଏହା ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ଏବଂ ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ରହିବ। ଏହାର ଏଇ ଅନଲାଇନ୍ କ୍ଲାସ୍ କରିବାର କାରଣ, ବହୁତ ପିଲା ଅଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆମେ ଦେଖିବା, ଯଦି ବି କିଛି ଗୋଟେ ପିଲା ବହି ବି ପଢ଼ିବାକୁ ଚାହୁଁଛି, ଯଦି ଆମର ଦେଖିବା ଖାସ୍ କରିକି ଆମର ଓଡ଼ିଶାର ବ୍ୟୁରୋ ବହି ଯେଉଁ ଯଦି ବି ପଢ଼ୁଛନ୍ତି, ସେମାନେ ବହୁତ କନଫ୍ୟୁଜ୍ ହେଉଛନ୍ତି ଯେ କେଉଁଠୁ ପଢ଼ିବୁ, କେତିକି ପଢ଼ିବୁ, କେତିକି ପଢ଼ିଲେ ଆମେ ପରୀକ୍ଷାରେ ଭଲ କରିପାରିବୁ, ସେଗୁଡ଼ା ଜାଣିପାରୁନାହାନ୍ତି। ତ ବୁକ୍ସ ବହୁତ କନଫ୍ୟୁଜ୍ କରୁଛି, କିଛି ବି କ୍ଲିଅର୍ ଗାଇଡ଼ାନ୍ସ ସେମାନେ ପାଇପାରୁନାହାନ୍ତି। ତା ଛଡ଼ା ଆଉ ଗୋଟେ ମୁଖ୍ୟ କାରଣ ହେଲା ଯେ ଅଧିକାଂଶ କଲେଜରେ ଜିଓଲୋଜିର ଟିଚର୍ ନାହାନ୍ତି, ଆଉ ଯଦି ବି ଅଛନ୍ତି ସେମାନେ ଜିଓଲୋଜିର ଏତେ ଏକ୍ସପର୍ଟ ବି ନାହାନ୍ତି, ବା କହିପାରିବା ସେମାନେ କନସେପ୍ଟକୁ ସେତେ ସହଜରେ ବୋଧ ହୁଏ ପିଲାମାନଙ୍କୁ ବୁଝେଇ ପାରୁନାହାନ୍ତି। ସେଥିପାଇଁ ବହୁତ ପିଲାଙ୍କର ଅସୁବିଧା ହେଉଛି। ଆଉ ଗୋଟିଏ କଥା ହେଲା, ପିଲା ତ କନସେପ୍ଟ ବୁଝିଦେଲେ, ଜାଣିଦେଲେ ଯେ ଏ ପାଠ ଏଇଆ ଅଛି, କିନ୍ତୁ ମେନ୍ କଥା ହେଲା ଯେ କେଉଁଟା ଇମ୍ପୋର୍ଟାଣ୍ଟ ବୋର୍ଡ଼ ଏକ୍ଜାମ୍ ପାଇଁ, ଆମେ କେଉଁଠୁ କେତିକି ପଢ଼ିଲେ ଆମେ ବୋର୍ଡ଼ ଏକ୍ଜାମ୍ରେ ଭଲ ମାର୍କ ରଖିବୁ। ଆମର ଯାହା ହେଲେ ବି ଆମେ କହିଦିଅନ୍ତି ଆମେ ଜ୍ଞାନ ଆହରଣ ପାଇଁ ପାଠ ପଢ଼ୁଛନ୍ତି, ଆଉ ପଢ଼ିବା ବି କଥା, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ତ ବୋର୍ଡ଼ ଏକ୍ଜାମ୍ରେ ଭଲ କରିବା ଦରକାର, ଭଲ ମାର୍କ ତ ଦରକାର। ମୁଁ ଏଠି ଗୋଟିଏ କଥା କହି ରଖିବି ଯେ ଦଶମ ଶ୍ରେଣୀରେ ଯେମିତି ସଂସ୍କୃତ ବିଷୟଟା ଗୋଟେ ମ୍ୟାଜିକ୍ ଭଳିଆ କାମ କରେ, ମାନେ ଅନ୍ୟ ଯଦି କେଉଁ ବିଷୟରେ ବି ଯଦି ଖରାପ ହେଲା, ତାହେଲେ ସଂସ୍କୃତଟା ଗୋଟେ ଏଇଭଳିଆ ବିଷୟ, ସେଠି ଯଦି ତୁମେ 100ରୁ 100 ଆଣି ଆସିବ କିମ୍ବା 98 99 ଆଣି ଆସୁଛ, ତାହେଲେ ଅନ୍ୟ ବିଷୟ ଗୁଡ଼ାକ ମେକଅପ୍ ହେଇଯାଏ। ଠିକ୍ ସେମିତି ଯଦି ଦେଖିବା +2ରେ ଯେଉଁମାନଙ୍କର ଜିଓଲୋଜି ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଏଇଟା ଗୋଟେ ସଂସ୍କୃତ ବିଷୟ ଭଳିଆ କାମ କରେ। କିନ୍ତୁ ମେନ୍ କଥା ହେଲା ଯେ ସେତିକି ସହଜରେ ବୁଝିବା ଦରକାର, ଆଉ ସେତିକି ସହଜରେ ବୁଝିବା ପାଇଁ ଜଣେ ବୁଝେଇବା ବାଲା ବି ଥିବା ଦରକାର। ଆଉ ଗୋଟେ ଏଇ କିଛି ଦିନ ତଳେ ମୁଁ ଦେଖୁଥିଲି, ଗୋଟେ କମେଣ୍ଟ ଆସିଥିଲା ଯେ ଲଙ୍ଗ କ୍ୱେଶ୍ଚେନ୍ କେଉଁଗୁଡ଼ା, ଆମେ ଲଙ୍ଗ କ୍ୱେଶ୍ଚେନ୍କୁ ଲେଖିବୁ କେମିତି, ତା'ର ଗୋଟେ ପ୍ରପର୍ we କ'ଣ? ଯିଏ କମେଣ୍ଟ ଲେଖିଥିଲେ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ପଚାରୁଥିଲେ। ମୁଁ ଗୋଟେ କଥା କହି ରଖିବି ଯେ ରେଗୁଲାର ହେଉ କି ଏକ୍ସ ରେଗୁଲାର ହେଉ, ସିଲାବସ୍ ତ ସେମ୍ ରହିବ। ତ ସେଇ ରେଗୁଲାର ପାଇଁ ଯେଉଁ ପାଟର୍ନ, ଏକ୍ସ ରେଗୁଲାର ପାଇଁ ମଧ୍ୟ ସେଇ ପାଟର୍ନ ହିଁ ରହିବ। କିନ୍ତୁ ମେନ୍ କଥା ହେଲା ଯେ ପିଲାମାନେ ଜାଣିବା ଦରକାର ଯେ ଲଙ୍ଗ କ୍ୱେଶ୍ଚେନ୍ କେମିତି ଲେଖାଯାଏ, କେତିକି ଲେଖାଯିବ, ତା'ର ଲିମିଟ୍ କେତେ, ସର୍ଟ କ୍ୱେଶ୍ଚେନ୍କୁ କେମିତି କରାଯିବ। ତ ଏସବୁର ସମାଧାନ ପାଇଁ ଆମେ ଭାବିଲୁ ଯେ ଗୋଟେ କରିବା online paid class. Paid class କରିବାର କାରଣ ଯେ ବହୁତ ପିଲା ଅଛନ୍ତି ଫ୍ରିରେ ଖାମଖିଆଲ ହେଇଯାଆନ୍ତି। ତା ଛଡ଼ା ପେଡ଼୍ କ୍ଲାସ୍ କଲେ ଏଟା ଲାଇଭ୍ କ୍ଲାସେସ୍ କରାଯିବ, ଜୁମ୍ରେ କରାଯିବ। ତାପରେ ଜୁମ୍ରେ ତ ଜାଣିଥିବ ଯଦି ତୁମେ ଯେ 40 ମିନିଟ୍ରୁ ଅଧିକ ପଢ଼େଇ ପାରିବନି। ଯଦି 40 ମିନିଟ୍ରୁ ଅଧିକ ପଢ଼ିବାକୁ ଚାହୁଁଛ, ତାହେଲେ ଜୁମ୍ର ପେଡ଼୍ ଭର୍ସନ୍ ନେବାକୁ ପଡ଼ିବ। ତ ସେଥିପାଇଁ ଆମେ ଭାବିଲୁ ଯେ ପେଡ଼୍ କ୍ଲାସ୍ କଲେ ଭଲ ହେବ। ପିଲାମାନେ ପଇସା ଦେଲେ କ'ଣ କି, ପଇସା ଦେଲେ ସେମାନେ ପାଠକୁ ମଧ୍ୟ ଗୁରୁତ୍ୱ ଦେବେ ଯେ ଯାହାହେଲେ ପଇସା ଆମେ ଦେଇଛୁ, ପାଠ ନିହାତି ପଢ଼ିବା ଦରକାର। ତାପରେ ଲାଇଭ୍ କ୍ଲାସେସ୍ କରାଗଲେ ପିଲା ଆଉ ସାର୍ଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେଇପାରିବ, ପରସ୍ପର ଗୋଟେ ଯୋଗାଯୋଗ ହେଇପାରିବ, କଥାବାର୍ତ୍ତା ହେଇପାରିବ, ଯାହାର ଯେଉଁ ଜିନିଷର ଡାଉଟ୍ ରହିବ ସେମାନେ ଆଲୋଚନା ହେଇପାରିବ, ତାର ଗୋଟେ ଡାଉଟ୍ କ୍ଲିଅର୍ ହେଇପାରିବ। ଆଉ ଗୋଟିଏ ଅସୁବିଧା ହେଲା ଯେ ପିଲାମାନେ ଜାଣିପାରନ୍ତି ନାହିଁ ଯେ ବହିରୁ କେଉଁଟା ପଢ଼ିବୁ। ମାନେ ବେଳେବେଳେ ଆଉଟସାଇଡ଼୍ ସିଲାବସ୍ ସେମାନେ ପଢ଼ି ଦିଅନ୍ତି, ମାନେ ଯେଉଁଗୁଡ଼ା କିଛି ଦରକାର ହିଁ ନାହିଁ, ଅନ୍ନେସେସରି ଟପିକ୍ସ। ଆଉ ମୁଁ କହି ରଖୁଛି ଯେ ଆମ ବ୍ୟୁରୋ ବହିରେ ତ ସେମିତି ଅନ୍ନେସେସରି ଜିନିଷ ବହୁତ ଅଛି, ଯେଉଁଗୁଡ଼ା +2 ପିଲାଙ୍କର କାମରେ ଖାସ୍ କରିକି ଆସିବନି ଏକ୍ଜାମ୍ରେ। ମୁଁ ସେଇଟା କହି ରଖୁଛି। ମାନେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ବି ଦେଉଛନ୍ତି, ସେମାନେ ବି ବ୍ୟୁରୋ ବହି ପଢ଼ିକି ଦେଉଛନ୍ତି, ଖାସ୍ କରିକି ଜିଓଲୋଜି ଓରିଏଣ୍ଟେଡ଼୍ ଏକ୍ଜାମ୍ ଯେତିକି ସବୁ ରହିଲା। ତ ବହିଟା ଖାସ୍ କରି ମୁଁ ଯଦି ଏକ୍ଜାମ୍ପଲ୍ ଦେବି ଷ୍ଟ୍ରାଟିଗ୍ରାଫି, ଯଦି ତୁମେ ବହି ବାହାର କରିକି ଦେଖିବ, ଷ୍ଟ୍ରାଟିଗ୍ରାଫି କେତେ ଜିନିଷ ଲେଖା ହେଇଛି ବ୍ୟୁରୋ ବହିରେ, କିନ୍ତୁ ତୁମ ସିଲାବସ୍ରେ ତ କମ୍ ଅଛି, ଆଉ ପରୀକ୍ଷାରେ ବି ପଡ଼ିବ ସେତିକି ଯେତିକି ସିଲାବସ୍ରେ ଅଛି। ତ ଏତେ ଜିନିଷ ତ ଜାଣିବା କିଛି ଆବଶ୍ୟକ ନାହିଁ, ଖାସ୍ କରିକି ଯଦି ତୁମେ ଭଲ ମାର୍କ ରଖିବାକୁ ଚାହୁଁଛ। ତାପରେ ତୁମର ଅନ୍ୟ ବିଷୟର ଟେନସନ୍ ବି ତୁମର ଥିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ତ ସେ ସବୁ ବିଷୟକୁ ସମ୍ଭାଳିବା, ପୁଣି ଜିଓଲୋଜିକୁ ଗୁରୁତ୍ୱ ଦେବା, ତ ଏଇସବୁଥିରେ ପିଲାଙ୍କର ଟିକେ ଅସୁବିଧା ହେଉଛି। ତ ଆଉ ଗୋଟିଏ ମେନ୍ ଜିନିଷ ହେଲା ଯେ ପିଲାଙ୍କ ପାଖରେ ଭଲ ନୋଟ୍ ହିଁ ନାହିଁ। ତ ଗୋଟେ ପରୀକ୍ଷା ଦେବା ପାଇଁ ହେଲେ କ'ଣ କି ଗୋଟେ ରିଭିଜନ୍ ପାଇଁ ଗୋଟେ ନୋଟ୍ସ ତ ଦରକାର ନା, ପ୍ରପର୍ ନୋଟ୍ଟେ, ଯେଉଁ ନୋଟ୍ଟାକୁ ଦେଖିକି ସେମାନେ ରିଭିଜନ୍ କରିପାରିବେ। ତ ଏଇସବୁ ପ୍ରୋବ୍ଲେମ୍ ପିଲା ସବୁ ଫେସ୍ କରୁଛନ୍ତି। ତ ଏଇସବୁ ପ୍ରୋବ୍ଲେମ୍ର ସମାଧାନ ଆମେ ନେଇକି ଆସୁଛୁ। ଆମେ ଏଇ ଯେଉଁ ଲାଇଭ୍ କ୍ଲାସେସ୍ କରାଯିବ, ଆମେ ଖାସ୍ କରିକି CHSE ଯେଉଁ ତୁମ ରହୁଛି ବୋର୍ଡ଼, ତାର ସିଲାବସ୍ ଅନୁଯାୟୀ ହିଁ ପଢ଼ାଯିବ ପୁରା ଏକ୍ଜାକ୍ଟଲି। କିଛି ଏକ୍ସଟ୍ରା ଜିନିଷ ପଢ଼ାଯିବନି, ତାହା ପଢ଼ାଯିବ ଯାହା ଆବଶ୍ୟକ, ଅନଲି what you need. ଆଉ ଗୋଟେ ମେନ୍ ଜିନିଷ ହେଲା ଯେ କୋଶ୍ଚେନ୍ କେଉଁ ଭଳିଆ ଆସୁଛି ବୋର୍ଡ଼, ତୁମ ଏକ୍ଜାମ୍ ଯେଉଁ ଦେଉଛ ସେଠି କୋଶ୍ଚେନ୍ କେଉଁ ଭଳିଆ ଆସୁଛି, ତାକୁ ଆମେ ଆନାଲିସିସ୍ କରିବା। ଆଉ ଜିଓଲୋଜିର ଗୋଟେ ସୁବିଧା ହେଲା, ଜିଓଲୋଜିର ମାର୍କ ରଖିବା ବହୁତ ସହଜ, କାହିଁକି ନା ବହୁତ କୋଶ୍ଚେନ୍ ରିପିଟ୍ ହୁଏ ଏଠି। ଆଉ ଏଠି ବି ଅଧିକା ଜିନିଷ ନାହିଁ। ଯେଉଁମାନେ +3ରେ ଜିଓଲୋଜି ଅନର୍ସ ରଖିଥିବେ, ସେମାନେ ଜାଣିଥିବେ, ସେମାନେ ବହୁତ ଅଧିକା ଜିନିଷ ପଢ଼ନ୍ତି। କିନ୍ତୁ +2ରେ ବହୁତ ଫଣ୍ଡାମେଣ୍ଟାଲ ଜିନିଷ ହିଁ ରହୁଛି, ବହୁତ ବେସିକ୍ ଜିନିଷ ହିଁ ରହୁଛି, ଯେଉଁଗୁଡ଼ାକି ଖାଲି ଟିକେ ଟିକେ ଯଦି ତୁମେ କନସେପ୍ଟ କ୍ଲିୟର ହେଇଗଲ, ବଢ଼ିଆ ମାର୍କସ୍ ରଖିବ। ତ ଏଇ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନାଲିସିସ୍, ଏଇଟା ମଧ୍ୟ ଆମେ ରଖିବୁ ଯେ ଯାହା ବିଷୟ ପଢ଼ାଯିବ, ସେଇ ବିଷୟରୁ ପୂର୍ବ ବର୍ଷ କ'ଣ କ'ଣ କ୍ୱେଶ୍ଚନ୍ ସବୁ ଆସିଥିଲା, ଆଉ କେଉଁ ଭଳିଆ କ୍ୱେଶ୍ଚନ୍ ଆସିଥିଲା, ଆଉ ତୁମେ ତାକୁ କେଉଁ ଭଳିଆ ଲେଖିବ, ସେଇ ବିଷୟରେ ପଢ଼ାଯିବ। ଆନ୍ସର୍ ରାଇଟିଂ ଗାଇଡ଼େନ୍ସ ଦିଆଯିବ ତୁମମାନଙ୍କୁ, କେମିତି ଲଙ୍ଗ କ୍ୱେଶ୍ଚନ୍ ଲେଖିବ, କେମିତି ସର୍ଟ କ୍ୱେଶ୍ଚନ୍ସ ଲେଖିବ, ଭେରି ସର୍ଟ କ୍ୱେଶ୍ଚନ୍ସ କେମିତି ଲେଖିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଯେଉଁ ଆସୁଛି ତାକୁ କେମିତି ସମାଧାନ କରିବ। ଆଉ ସପ୍ତାହରେ ଖାସ କରିକି ତିନିଟା କ୍ଲାସେସ୍ ମୁଁ କରିବି, ମୁଁ ହିଁ ତୁମର କ୍ଲାସେସ୍ ନେବି। ତ ଯଦି ଦେଖିବା, ସପ୍ତାହରେ ତିନିଟା କ୍ଲାସେସ୍, ଯଦି ମୁଁ ଫାର୍ଷ୍ଟ ଇୟର୍ ମାନଙ୍କର 3 ଦିନ ନେଲି, ତାହେଲେ ସେକେଣ୍ଡ ଇୟର୍ ମାନଙ୍କର 3 ଦିନ କ୍ଲାସେସ୍ କରିବି। ଆଉ ଟାଇମ୍, କେତେବେଳେ କ୍ଲାସ୍ ଆରମ୍ଭ ହେବ, କେତେବେଳେ କ୍ଲାସ୍ ସରିବ, ତା'ର ଟାଇମ୍ ଗୋଟେ ଆଲୋଚନା ଆମେ କରିବା। ଆଉ ଡାଉଟ୍ କ୍ଲିୟରିଂ କରାଯିବ, ସବୁ କ୍ଲାସ୍ର ଶେଷରେ ଡାଉଟ୍ କ୍ଲିୟର୍ କରାଯିବ। ଯାହା ଯାହା ସବୁ ଡାଉଟ୍ ଥିବ, ତୁମେ ସବୁ ପଚାରିବ, କ୍ୱେଶ୍ଚେନ୍ ପଚାରିବ, ଆନ୍ସର୍ କୁହାଯିବ। ଆଉ ନୋଟ୍ ସବୁ ଦିଆଯିବ, ମାନେ ପରୀକ୍ଷାରେ ତୁମେ ଯେମିତି ଭଲ ଭାବରେ ଲେଖିପାରିବ ଆଉ ବିଷୟକୁ ତୁମେ କେମିତି ଭଲ ଭାବରେ ବୁଝିପାରିବ, ବହୁତ ସହଜରେ ବୁଝାଯିବ। ତୁମ ମାଇଣ୍ଡରେ ଗୋଟେ କ୍ଲିଅର୍ ପିକ୍ଚର୍ ଯେମିତି ଆସିପାରିବ, ମାନେ ଜିଓଲୋଜିକୁ ତୁମେ ଯେମିତି ପୁରା ଫିଲ୍ କରିପାରିବ, ଅନୁଭବ କରିପାରିବ, ଆଉ ଯେମିତି ଜିଓଲୋଜିଟା ତୁମକୁ ମଜା ଆସିବ, ଯେମିତି ଜିଓଲୋଜିରେ ଲାଗିବ ଆରେ ବାহ, କେତେ ସୁନ୍ଦର ପାଠ, ସେଇଭଳିଆ ପଢ଼େଇବାକୁ ଚେଷ୍ଟା କରିବୁ। ତ ଯେଉଁମାନେ ଜାଣି ବି ଥିବେ, ୟୁଟ୍ୟୁବରେ ଯେଉଁମାନେ କ୍ଲାସ୍ ମଧ୍ୟ ଦେଖିଥିବେ, ମୁଁ ତ ଖାସ୍ କରିକି ଯଦି କହିବି, ୟୁଟ୍ୟୁବରେ ଯାହା ବି ପଢ଼େଇଛି ସେଗୁଡ଼ା ଏକ୍ଜାମ୍ ଓରିଏଣ୍ଟେଡ଼୍ ନୁହଁ, ସେଗୁଡ଼ା ମୁଁ ଖାସ୍ କରିକି +2 ବ୍ୟୁରୋ ବହିରୁ ପଢ଼େଇଛି। କିନ୍ତୁ ଏଠି ଯାହା ପଢ଼ିବା ଟୋଟାଲି ଏକ୍ଜାମ୍ ଓରିଏଣ୍ଟେଡ଼୍ ରହିବ। Totally CHSE syllabus totally cover କରାଯିବ ଜିଓଲୋଜିର। ଆଉ ଖାସ୍ କରିକି ଲାଙ୍ଗୁଏଜ୍ ଯଦି ଦେଖିବା, ମୁଁ ଓଡ଼ିଆରେ ହିଁ ପଢ଼େଇବି, କାହିଁକିନା ବହୁତ ପିଲା ଓଡ଼ିଆ ମିଡ଼ିୟମରୁ ଆସିଥାନ୍ତି। ସେମାନେ ହଠାତ୍ ଏଇଟା ଗୋଟେ ଏଇ ଯେଉଁ ଲାଙ୍ଗୁଏଜ୍ ବ୍ୟାରିୟର, ଏଇଟା ଗୋଟେ ପିଲାଙ୍କର ବହୁତ ପ୍ରୋବ୍ଲେମ୍ ରହେ ଯେ ବହୁତ ଓଡ଼ିଆ ମିଡ଼ିୟମର ପିଲା ଆସିଥିବେ, କିନ୍ତୁ ହଠାତ୍ ଯେତେବେଳେ ସାର୍ ପଢ଼ାଉଥିବେ ଇଂଲିଶରେ, ସେମାନେ ହଠାତ୍ ଟର୍ମ ଗୁଡ଼ାକୁ ଧରିପାରନ୍ତିନି। ସେଥିପାଇଁ ଓଡ଼ିଆରେ ପଢ଼ାଯିବ, ଇଂଲିଶ ବି କୁହାଯିବ, କିନ୍ତୁ ଯଦି କହିବି ତାହେଲେ ଓଡ଼ିଆ ବେଶୀ ସମୟ ମୁଁ ବ୍ୟବହାର କରିବି, ଯେମିତି ତୁମେ ଭଲ ଭାବରେ ବୁଝିପାରିବ, କେମିତି ତୁମେ ଭଲ ଭାବରେ ମାର୍କ ରଖିପାରିବ, ସେ ବିଷୟରେ ମୁଁ ଫୋକସ୍ କରିବି। ଆଉ ଯେଉଁମାନେ ବି ଲାଇଭ୍ କ୍ଲାସ୍ କରିପାରିଲନି, ବାଇଚାନ୍ସ ଯଦି କିଛି ଗୋଟେ କାମ ପଡ଼ିଗଲା, ତାହେଲେ ସେମାନଙ୍କ ପାଇଁ ଯେଉଁ କ୍ଲାସ୍ଟା କରାଯିବ ତା'ର ରେକର୍ଡ଼ିଂ ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରାଯିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ଯେ ପ୍ରଶ୍ନ ଉଠିବ ଯେ ପିଲାମାନଙ୍କ ପାଇଁ ଯେ କେତେ ଟଙ୍କାରେ କ୍ଲାସ୍ ଆମେ କରିବୁ। ହଁ, ଆଉ ଗୋଟେ କଥା କହି ରଖୁଛି ଯେ ମାସିକ ପଇସା ରଖିଲେ ଭଲ ହେବ। ଆଫୋର୍ଡ଼େବୁଲ୍ ଫିଜ୍ ରଖିବୁ, ବେଶୀ ରଖିବୁନି, ତ ଯେମିତି ସମସ୍ତେ ଦେଇପାରିବ। ସେଥିପାଇଁ ମୁଁ ଭାବୁଛି ବୋଧହୁଏ 500 ଟଙ୍କା ଯଦି ରଖାଯାଏ ସମସ୍ତଙ୍କ ପାଇଁ, ଏଇଟା ଦେଇପାରିବ ବୋଲି ମୋର ଆଶା। ଆଉ ଯଦି ବି କେଉଁ ପିଲା ଭାବୁଥାଅ ଯେ ମାସକୁ 500 ଟଙ୍କା ତ ବହୁତ ହେଇଯାଉଛି, ତାହେଲେ କହିବ, କ'ଣ ଅସୁବିଧା? କିଛି ଅସୁବିଧା ନାହିଁ। ଯେଉଁମାନଙ୍କର ପଢ଼ିବାର ଇଚ୍ଛା ଅଛି, ତେବେ ମୋତେ କଣ୍ଟାକ୍ଟ କର। ତା'ର ଗୋଟେ ଡିସ୍କସନ୍ ଗୋଟେ କରିବା, ଗୋଟେ ଲାଇଭ୍ କ୍ଲାସ୍ କରିକି ତା'ର ଗୋଟେ ଡିସ୍କସନ୍ କରିବା, କେତେ କ'ଣ ସବୁ ତୁମେ ଦେଇପାରିବ ସେଇ ହିସାବରେ। ସେଥିପାଇଁ ଏଇଟା ମୁଁ ଗୋଟେ ଆଡ଼୍ କରିଥିଲି ଏଠି। ତ ଯାହା ଲେଖା ହେଇଛି ସେଇଆ ହିଁ କରାଯିବ। ଏଇଟା କଣ୍ଟାକ୍ଟ ନମ୍ବର, ଏଇ କଣ୍ଟାକ୍ଟ ନମ୍ବରରେ ମୋତେ ସମସ୍ତେ ମେସେଜ୍ କର, ମେସେଜ୍ କର। ନମ୍ବରଟା ମୁଁ ଆଉଥରେ କହିଦେଉଛି, 9337428984। ଏଇ ନମ୍ବରରେ କଣ୍ଟାକ୍ଟ କର ଏବଂ ଦେଖିବା, ଆମେ ଦେଖିବା କେମିତି ତୁମେମାନେ ଭଲ ଭାବରେ ବୁଝିପାରିବ। ହଁ, ଆଉ ଗୋଟେ କଥା, ଯଦି ତୁମେମାନେ ଭାବୁଛ ଯେ କେଉଁ ଭଳିଆ କ୍ଲାସ୍ ହେବ, ତାର ଗୋଟେ ଡେମୋ କ୍ଲାସ୍ କରିବା, ଫ୍ରି କ୍ଲାସ୍। ଯଦି ତୁମକୁ ଭଲ ଲାଗିଲା କରିବ, ନହେଲେ ନାହିଁ, ସେଟା ତୁମ ଇଚ୍ଛା, କାହାକୁ ବାଧ୍ୟ କରିବାର ନାହିଁ। ଆଉ ଗୋଟେ କଥା, ଯେଉଁମାନଙ୍କର ପଇସା ପତ୍ର ଯଦି ଅସୁବିଧା ଅଛି, ତାହେଲେ କହିବ, କିଛି କଥା ନାହିଁ। ପଢ଼ିବାର ଯଦି ଇଚ୍ଛା ଅଛି, ଆଗ୍ରହ ଅଛି, ଠିକ୍ ଅଛି, ବୁଝିବା, ତୁମମାନଙ୍କ କଥା ବି ବୁଝିବା। କିନ୍ତୁ ମୁଁ ଆଶା କରୁଛି ଯେ 500 ଟଙ୍କା ତ ଆଟଲିଷ୍ଟ ତୁମେ ଦେଇପାରିବ। ଏମିତିରେ ବି ବହୁତ ଅଯଥା ଖର୍ଚ୍ଚ ମୁଁ ଜାଣିଛି ବହୁତ ପିଲା କରିଦିଅନ୍ତି, ତ ପାଠ ପାଇଁ ତ 500 ଟଙ୍କା ଆଟଲିଷ୍ଟ ଦେଇପାରିବ, କିଛି ନାହିଁ। ତ ଏତିକି କଥା କହିବାର ଥିଲା। ତ ଯେଉଁମାନେ ବି +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲା ଅଛ, ତ ସେମାନଙ୍କୁ ଏଇ ଭିଡ଼ିଓଟା ସେୟାର କରିଦିଅ। ଯେଉଁମାନେ ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛ, ତାହେଲେ ଜଲ୍ଦି ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କର। ଖୁବ୍ ଶୀଘ୍ର ଆମେ ଆରମ୍ଭ କରିବା। ଯେତେ ଜଲ୍ଦି ପାରୁଛ ମୋତେ କଣ୍ଟାକ୍ଟ କର। ଦେଖିବା ପିଲା କେତେ ଆସୁଛନ୍ତି, ସେଇ ହିସାବରେ ମୁଁ କହିବି କେବେଠୁ ଆରମ୍ଭ କରିବା, କେବେଠୁ ଡେମୋ କ୍ଲାସ୍ କରିବା ମୁଁ କହିବି। ହଉ, ଠିକ୍ ଅଛି ପିଲାମାନେ, ରଖିବା ତାହେଲେ ଏଇ ଭିଡ଼ିଓଟିକୁ ଏତିକିରେ। ଦେଖିବା, କଣ୍ଟାକ୍ଟ କର, ଦେଖିବା, ମୁଁ କହିବି ତାପରେ।